ଯେ ଦୁଇ ଜଣ ମନ୍ତ୍ରୀ, ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାମରେ ହେଲିକପ୍ଟର ବୁକ୍ ହୋଇ ଦସ୍ତାବିଜକୁ ପବିତ୍ର ଗୃହରେ ଉପସ୍ଥାପନା କରିବାର କଥା। ଏହା ଏକ ରାଜସ୍ୱ ଘୋଟାଲା, ରେଭିନ୍ୟୁ, ଓଡ଼ିଶା ସରକାର ରେଭିନ୍ୟୁ ଲୁଜ୍ କରିଛନ୍ତି। Fraud of exchequer, creating and dishonesty. ତ ଏଇଟା କେଉଁ ହିସାବରେ ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟର ଜଣେ ବ୍ୟକ୍ତି ମାନେ ନେଇପାରିବ? ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ମ୍ୟାଟର୍ସ। ଏହାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏ ଭି.କେ. ପାଣ୍ଡିଆନ ନେଇକି ଯାଇଥିଲେ। ସେଇ ଅନୁସାରେ ଆମେ ଏଠାରେ ଦାବି କରିବାର ଲାଗି ଚାହୁଁଛୁ ଯେ ପାଣ୍ଡିଆନକୁ ବିଧାନସଭାକୁ ସମନ ହଉ, ପାଣ୍ଡିଆନ ନାଁରେ ପ୍ରିଭିଲେଜକୁ ନିଆଯାଉ, ଗ୍ରହଣ କରାଯାଉ ଏବଂ ତାକୁ ଭର୍ତ୍ସନା କରିବା ସହିତ ତାଙ୍କୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଜେଲକୁ ପଠାଇବା କଥା ଜେଲକୁ ପଠାଯାଉ।